ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲ ହଉ, ଚାର୍ଜରରେ କନେକ୍ଟ କରିକି ମୋବାଇଲ ଚାର୍ଜିଂ କରନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ମୋବାଇଲର ଚାର୍ଜିଂ ସ୍କ୍ରିନ୍ରେ ନିଜର ଫଟୋ ବା ଯେଉଁ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଚାର୍ଜିଂ ସ୍କ୍ରିନ୍ରେ କେମିତି ଫଟୋ ଲଗାଇ ପାରିବେ। ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରରେ କନେକ୍ଟ କରିବେ, ଯାହା ବି ଫଟୋ ଆପଣ ସେଟ୍ କରିଥିବେ, ସେଇ ଫଟୋ ଚାର୍ଜିଂ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଆଖପାଖରେ ଯିଏ ବି ଥିବେ, ଚାର୍ଜିଂ ସ୍କ୍ରିନ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ନିଶ୍ଚୟ ପଚାରିବେ, କେମିତି ଆପଣ ଏହି ସେଟିଂ ନିଜ ମୋବାଇଲରେ କଲେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଚାର୍ଜିଂ ସ୍କ୍ରିନ୍ରେ ଫଟୋ କେମିତି ସେଟ୍ କରିନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଚାର୍ଜିଂ ସ୍କ୍ରିନ୍ରେ କେମିତି ଆପଣ ଫଟୋ ସେଟ୍ କରିବେ। ଏଥିପାଇଁ ଏହି ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଲାଷ୍ଟରେ ଜଣାଇଦେବି କେଉଁ ଆପ୍। ତ ଆପ୍ ଓପନ୍ କରିବି। ଓପନ୍ କଲା ପରେ ଆପଣଙ୍କୁ ଏଇ ସେମ୍ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ସେଟ୍ ଚାର୍ଜିଂ ସ୍କ୍ରିନ୍, ସିଲେକ୍ଟ କରିବି। ଏଇ ପରମିସନ୍ ଏଠି ଏଲାଉ କରିବି। ଏଲାଉରେ କ୍ଲିକ୍ କରିବି। ଆପ୍ର ନାଁ ଖୋଜି ନେବି। ଅଲୱେଜ୍ରେ ସିଲେକ୍ଟ କରିବି। ତାପରେ ଏଠୁ ବେକ୍ କରିବି। ପୁଣି ଏଲାଉରେ କ୍ଲିକ୍ କରିବି। ଏଇ ପରମିସନ୍ ଏଠି ଏଲାଉ କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବି। ବେକ୍ କରିବି ତ ଏଠି ଆପଣଙ୍କୁ ଡିଫରେଣ୍ଟ ଆନିମେସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଏ ଆନିମେସନ୍ ଦେଖିପାରୁଛନ୍ତି। ତ ଏଠି ଆପଣଙ୍କୁ ଯେଉଁ ଆନିମେସନ୍ ଭଲ ଲାଗୁଛି, ଯେମିତି ଆପଣ ଦେଖିପାରୁଛନ୍ତି ତଳେ ଗୋଟେ ଆନିମେସନ୍ ଚାଲୁଛି। ଠିକ୍ ଅଛି। ତ ଯେଉଁ ଆନିମେସନ୍ ଆପଣଙ୍କୁ ଭଲ ଲାଗୁଥିବ, ସେଇ ଆନିମେସନ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏଠି ଅପସନ୍ ଅଛି ଏଡ୍ your image, ଏଠି କ୍ଲିକ୍ କରିବି। ଆପଣ ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ ସେଟ୍ କରିପାରିବେ। ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଫଟୋ ସିଲେକ୍ଟ କରିବି। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ନିଜ ହିସାବରେ କ୍ରପ୍ କରିନେବି। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବି। ତାପରେ ଆପଣ ଯେଉଁ ଚାହିଁବେ ଫଟୋରେ କିଛି ଲେଖିବା ପାଇଁ, ଏଡ୍ ଟେକ୍ସଟରେ କ୍ଲିକ୍ କରିକି ଲେଖିପାରିବେ, ଷ୍ଟିକର ଏଡ୍ କରିପାରିବେ। ସେଭ୍ରେ କ୍ଲିକ୍ କରିବି, ୟେସ୍ କରିବି। ୟେସ୍ କଲା ପରେ ଫ୍ରେଣ୍ଡ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଅଧା ଫଟୋ କଲରଫୁଲ୍ ଅଛି, ଅଧା ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ମାନେ ଯେତେ ପରସେଣ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେଇଯିବ, ସେତେ ପରସେଣ୍ଟ ଏଠି ଫଟୋର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ କଲରଫୁଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି, ଯେମିତି ଆପଣଙ୍କ ଏଠି ୱେଭ୍ ଦେଖୁଛନ୍ତି, ୱେଭ୍ ଏଠି ଆପଣ କମ୍ ବେଶୀ କରିପାରିବେ। ନିଜ ହିସାବରେ ଲେନ୍ଥ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ସ୍ପିଡ଼ କମ୍ ବେଶୀ କରିପାରିବେ। ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି, ଏଇଭଳିଆ ସିଲେକ୍ଟ କରିନେବି। ତାପରେ ଏଠି ଟିକ୍ ଅପସନ୍ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବି। ଏବେ ମୁଁ ଆପଣଙ୍କୁ ଚାର୍ଜିଂରେ ଲଗେଇକି ଦେଖାଇ ଦେଉଛି। ଚାର୍ଜିଂରେ ଲଗେଇଲି ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅଧା ଫଟୋ କଲରଫୁଲ୍ ଅଛି, ଅଧା ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। 62% ଚାର୍ଜ ହେଇଛି। 100% ଫୁଲ୍ ଚାର୍ଜ ହେଲା ପରେ ଫଟୋ ପୁରା କଲରଫୁଲ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଯେତେ ପରସେଣ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେଇଯିବ, ସେତେ ଫଟୋ ଏଠି କଲରଫୁଲ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏଇଭଳି ଆପଣ ନିଜ ମୋବାଇଲର ଚାର୍ଜିଂ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଯଦି ଆପଣ ଏଇ ଫଟୋକୁ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। ଆପ୍ ଓପନ୍ କରିବେ, ସେମ୍ ପ୍ରୋସେସ୍। ଓପନ୍ କଲା ପରେ ସେଟ୍ ଚାର୍ଜିଂ ସ୍କ୍ରିନ୍ରେ କ୍ଲିକ୍ କରିବି। ଯେମିତିକି ଡିଫରେଣ୍ଟ ଆନିମେସନ୍ ଅଛି। ତ ଏବେ ଏଇ ଆନିମେସନ୍ ମୁଁ ସିଲେକ୍ଟ କରୁଛି। ଏଡ୍ your image, ଏଠି କ୍ଲିକ୍ କରିବି। ଗ୍ୟାଲେରୀ ସିଲେକ୍ଟ କରିନେବି। ଫଟୋ ସିଲେକ୍ଟ କରିବି। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି। ଫଟୋ ସିଲେକ୍ଟ କଲା ପରେ ଏଇ ଟିକ୍ ଅପସନ୍ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କରିବି, ୟେସ୍ କରିବି। ୟେସ୍ କଲା ପରେ ଏଠି ୱେଭ୍ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଟିକ୍ ଅପସନ୍ କ୍ଲିକ୍ କରିବେ, ଓକେ କରିବେ। ଠିକ୍ ଅଛି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଆପ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବା। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ରନ୍ କରୁନି। ଏବେ ମୁଁ ଆପଣଙ୍କୁ ଚାର୍ଜିଂରେ ଲଗେଇକି ଦେଖାଇ ଦେଉଛି। ଚାର୍ଜିଂରେ ଲଗେଇଲି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅଧା ଫଟୋ କଲରଫୁଲ୍ ଅଛି, ଅଧା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଫୁଲ୍ ଚାର୍ଜ ହେଇଗଲା ପରେ ଫୁଲ୍ ଫଟୋ ଏଠି କଲରଫୁଲ୍ ହେଇଯିବ। ତଳେ ଆପଣଙ୍କୁ ଚାର୍ଜିଂ ପରସେଣ୍ଟେଜ୍ ଦେଖିବାକୁ ମିଳିବ। ତ ଏଇଭଳି ଆପଣ ନିଜ ମୋବାଇଲର ଚାର୍ଜିଂ ସ୍କ୍ରିନ୍ରେ ନିଜର ଫଟୋ ବା ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ତ ଆପ୍ର ନାଁ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ଲେ ଷ୍ଟୋରକୁ ଆସିବି, ଏଠି ସର୍ଚ୍ଚ କରିନେବି ବ୍ୟାଟେରୀ ଚାର୍ଜିଂ ଫଟୋ, ଏଇ ଆପ୍କୁ ଡାଉନଲୋଡ଼୍ କରିନେବି। ତ ମୁଁ ଆପଣଙ୍କୁ ଜଣେଇଲି କେମିତି ଆପଣ ଚାର୍ଜିଂ ସ୍କ୍ରିନ୍ରେ ନିଜର ଫଟୋ ବା ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ, କେମିତି ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।